ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡିଡିଆରଡିଏ ନରୋତ୍ତମ ବେହେରା, ଅତିରିକ୍ତ ଏସ୍ପି ହରେକୃଷ୍ଣ ପ୍ରଧାନ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଏହି ଅଭିଯୋଗ ଶୁଣାଣିରେ 99ଟି ମାମଲାର ବିଚାର ହୋଇଥିଲା। ଜିଲ୍ଲାପାଳ ସୁଣ୍ଡିକାଟେଣି ଗ୍ରାମର କ୍ୟାନ୍ସର ପୀଡ଼ିତା ସୁଷମା କାଣ୍ଡିକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15,000 ଟଙ୍କାର ସହାୟତା ରାଶି ସହ ତୁମୁସିଙ୍ଗା ଗ୍ରାମର ଶ୍ରୀତମ ନାୟକଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା।
ଆଜି କାମାକ୍ଷାନଗର ବ୍ଲକରେ ବର୍ତ୍ତମାନ ସୁଦ୍ଧା 90ଟି ଆମ ପାଖରେ ଆପ୍ଲିକେସନ୍ ପହଞ୍ଚିଥିଲା। ସେଇ ଭିତରୁ ଇଣ୍ଡିଭିଜୁଆଲ ବି ପ୍ରୋବ୍ଲେମ୍ ଥିଲା, କିଛି ମାନେ ସାମୂହିକ ବି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ରିଲେଟେଡ଼୍ ବି ଅଛି, ଘର ବାବଦରେ ଅଛି, ଭତ୍ତା ବାବଦରେ ଅଛି। ତ ଅନ୍ the spot ଯେଉଁମାନଙ୍କର ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆଜି 15,000 ମୁଁ ଦେଇଛି। ଆଉ କିଛି ଅନ୍ୟାନ୍ୟ ରୋଗ ପାଇଁ ବି ଆପଣଙ୍କ ରେଡ଼୍ କ୍ରସ୍ରୁ ପାଖାପାଖି 8-10 ହଜାର ଟଙ୍କା ଦିଆଯାଇଛି। ଆଉ ଭତ୍ତା ଆଜି ଅନ୍ the spot ଗୋଟେ ଦିଆଗଲା ଏବଂ ଜଣେ ହ୍ୟାଣ୍ଡିକ୍ୟାପ୍ ପିଲାଟେ ଆସିଥିଲା, ତାକୁ ଟ୍ରିଉଲ ମାନେ ତିନି ଚକିଆ ସାଇକେଲ ଗୋଟେ ଦିଆଗଲା। ଏବଂ ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ମ୍ୟାକ୍ସିମମ୍ ସଭା ମାନେ ତାକୁ ସଲ୍ଭ କରାଯାଇଛି। ଆଉ ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ସେଇଟା କନସର୍ନ ଅଧିକାରୀମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ସଲ୍ଭ କରିବେ। ତେଣୁ ମୋଟାମୋଟି ଭାବରେ both individual and community problem ଥିଲା ଏବଂ ତାକୁ ସଲ୍ଭ କରାହେଉଛି।
କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂତନ ଭାବେ ମୟୂରଭଞ୍ଜ ଏସ୍ପି ଭାବେ ଦାୟିତ୍ୱ ନେଲେ ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ପୂର୍ବତନ ଏସ୍ପି ଅବିନାଶ କୁମାରଙ୍କ ଠାରୁ ସେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଥିଲା, ଯେଉଁଥିରେ ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ସ୍ଥାନରେ ନୂଆପଡ଼ା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ମୟୂରଭଞ୍ଜକୁ ବଦଳ କରାଯାଇଥିଲା। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ତଥା ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାରେ ଯୋଗ ଦେଇଥିବା ନୂତନ ଏସ୍ପିଙ୍କୁ ସ୍ୱାଗତ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ନୂତନ ଏସ୍ପି ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କ ସହ ଜରୁରୀ ବୈଠକ ଡକାଇ ଜିଲ୍ଲାର ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରସକଣାରୁ ପାକଟିଆକୁ ସଂଯୋଗ କରୁଥିବା ରାସ୍ତାର ଶିଶୁ ମନ୍ଦିର ଛକଠାରେ ପୋଲ ଉପରେ ଦେଇ ପାଣି ଯାଉଥିବାରୁ ସାରସକଣା ପାକଟିଆ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ଯାନବାହନ, ବସ୍, ସ୍କୁଲ ଗାଡ଼ି ଆଦି ଯାଇପାରିନାହିଁ। ତେବେ ଜନସାଧାରଣଙ୍କ ଅଭିଯୋଗ ମୁତାବକ ସାରସକଣାଠାରୁ ବାଗବୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ନୂତନ ଭାବେ କାର୍ଯ୍ୟ କରାଯାଇଥିଲେ ମଧ୍ୟ ବର୍ଷା ଦିନ ପୂର୍ବରୁ ରାସ୍ତା କାମ ଶେଷ ହୋଇନପାରିବା ଏବଂ ପୋଲ କଡ଼ରେ ବିଲରେ ଯାତାୟାତ ପାଇଁ କରାଯାଇଥିବା ଅସ୍ଥାୟୀ ରାସ୍ତାରେ ପାଣି ସୁଅ ଛୁଟୁଥିବାରୁ ଚାଷ ଜମି ଦେଇ ଯିବା ଆସିବା ସମ୍ଭବ ହେଉନାହିଁ, ଯାହାଦ୍ୱାରା ସାରସକଣା ବ୍ଲକଠାରୁ ବାଗବୁଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବା ବେଳେ ଦୁଇଟି ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରୁଥିବା ସେଠାକାର ଜନସାଧାରଣ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରୀ ଯୋଜନାରେ ନିର୍ମାଣ ହେଉଛି ରାସ୍ତା, କିନ୍ତୁ କାର୍ଯ୍ୟ ଶେଷ ହେବାର ନାମ ନେଉନାହିଁ, ଯାହା ସିଧାସଳଖ ଲୋକପ୍ରତିନିଧି, ପ୍ରଶାସନ, ଯନ୍ତ୍ରୀ ଓ ଠିକାଦାରଙ୍କ ଅସାଧୁ ମେଣ୍ଟ ପାଇଁ ନିରୀହ ଲୋକମାନେ ଭୋଗୁଛନ୍ତି ଦଣ୍ଡ। ସେହିପରି କାର୍ଯ୍ୟସ୍ଥଳରେ ଥିବା ସୂଚନା ଫଳକରେ ଉଲ୍ଲେଖ୍ୟ ତଥ୍ୟ ଅନୁଯାୟୀ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବାର ଅବଧି ପ୍ରାୟ 2 ବର୍ଷ ହେଲାଣି ଶେଷ ହୋଇଯାଇଛି। ତାହା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ ଠିକା ବାତିଲ କରିବା ବଦଳରେ ସମ୍ପୃକ୍ତ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା କେନ୍ଦ୍ର ସରକାର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ହେଉ କି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଲୋକଙ୍କୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସେହିପରି ଜାମଶଳା ନିକଟସ୍ଥ କୁଅଁରୀଡିହି ଏବଂ ପାଣ୍ଡରା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର କୁଅଁରୀଡିହି ନିକଟସ୍ଥ ପୋଲ ଉପରେ ଦେଇ ଜଳ ପ୍ରବାହିତ ହେବା ଫଳରେ ଯାତାୟାତ ବନ୍ଦ ହୋଇ ରହିଛି। ତେବେ ସାରସକଣା ବ୍ଲକ ବିଡିଓ ଶ୍ରୀ ସୁନାକର ଶର୍ମା ଆସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ମହିଳାମାନେ ବିଡିଓଙ୍କୁ ଭିତରକୁ ଯିବାକୁ ନଦେଇ ମୁଣ୍ଡକଟା ଏବଂ ନୂଆଗାଁ ଗ୍ରାମକୁ ରାସ୍ତାରେ ଚଲାଇ ଚଲାଇ ନେଇଯାଇଥିଲେ। ରାସ୍ତାରେ ପାଣି ଜମା ହୋଇଥିବାରୁ ବିଡିଓ ମହୋଦୟ ନିଜ ଜୋତାକୁ ଧରି ପାଣିରେ ପାରି ହୋଇ ବାସ୍ତବ ସମସ୍ୟାକୁ ଦେଖିଥିଲେ। ରିଲିଫ ସାମଗ୍ରୀ ଯୋଗାଣ, କ୍ଷୟକ୍ଷତିର ହିସାବ କରାଯାଇ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିଡିଓଙ୍କୁ ସେଠାରୁ ଯିବାକୁ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।